ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ତ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟା ହେଲା, ଆଜି ଭୁବନେଶ୍ୱରରୁ ଯିବା ପୁରୀ। ତ ମୋର ଅଫିସିଆଲି ଡ୍ୟୁଟି ଆଜି ଅଛି। ତ ଏ ଡ୍ୟୁଟିଟା ହେଲା, ମୋ କଷ୍ଟମର ମୋତେ ଆଗରୁ ଜାଣିଛନ୍ତି ଆଉ କଷ୍ଟମର ଲୋକେସନ ପାଖରେ ମୁଁ ଆସିକି ଅଲରେଡ଼ି ପହଞ୍ଚି ଗଲିଣି। କାହିଁକିନା ଟାଇମ୍ ବର୍ତ୍ତମାନ 8:30 ଆଉ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଫିସ୍ ଆଗରେ ଅଛି, କଷ୍ଟମର ଅଫିସ୍ ଆଗରେ। ତ କଷ୍ଟମର ମୋର ଏଇଠୁ ଯିବେ ପୁରୀ। ତ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିବ ନ ଲାଗିବ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗେ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିବେ ଆଉ ସେୟାର କରିବେ ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଲେଖା ହେଇଛି, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦେବେ। ତ ଯେତେବେଳେ ବି ୟୁଟ୍ୟୁବରେ ମୁଁ ଭିଡ଼ିଓ ଛାଡ଼ିବି, ଆପଣ ତାକୁ କ୍ଲିକ୍ କରି ଦେଖିପାରିବେ। ତ ଆପଣ ଡେରି ନକରି ଆଗ ସବସ୍କ୍ରାଇବ୍ଟାକୁ କରନ୍ତୁ। ଆପଣ ସେମିତି ଦେଖୁଥାନ୍ତୁ, ମୁଁ କଷ୍ଟମରଙ୍କ ଘର ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି, ଯଦି ହେବ ତ, ନହେଲେ ଡାଇରେକ୍ଟ ଯାଇକି ପୁରୀରେ ଦେଖାହେବା। ତ ବର୍ତ୍ତମାନ ଏଇନା ମୁଁ କଷ୍ଟମରଙ୍କର ଘର ଆଡ଼କୁ ଯାଉଛି। ତ ଲାଷ୍ଟରେ ତାଙ୍କ ଘରଟା, ତ ବେଶୀ ତ ଆଉ ଦେଖେଇ ହେବନି, ଯେତିକି ଏତିକି ଦେଖିବା କଥା ଦେଖିଦିଅ। ଏଇଠି ୱେଟ୍ କରିବା। ତ କଷ୍ଟମର ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା ଗାଡ଼ିରେ। ସେ କହିଲେ ଆଉ 15 ମିନିଟ୍ ଲାଗିବ ବୋଲି। ଠିକ୍ ଅଛି, ଆପଣ ସେମିତି ଦେଖୁଥାନ୍ତୁ। ଆଉ ତ କଷ୍ଟମର ଏବେ ପର୍ଯ୍ୟନ୍ତ ଆସିନାହାନ୍ତି କି ବାହାରି ନାହାନ୍ତି। ତ ଫୋନ୍ କରିଥିଲେ, କହିଲେ ଆଗ ଯିବା ଆମର ଯେଉଁ ସିରୁଲି ମହାବୀର ଅଛନ୍ତି, ଆଗ ସେଠିକି ଯିବା, ତାପରେ ଯିବା ପୁରୀ। ତ ଠିକ୍ ଅଛି, ଦେଖିବା। ଆଉ ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଡାଇରେକ୍ଟ ସିରୁଲି ମହାବୀର ପାଖରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି, ତାପରେ ଯିବା ଆମର ପୁରୀ। ତ ବର୍ତ୍ତମାନକୁ ମୁଁ ଏଇନା ଆସିକି ପହଞ୍ଚିଲି ସିରୁଲି ମହାବୀର ମନ୍ଦିର ପାଖରେ। ତ ଏଇନା ଗାଡ଼ି ବର୍ତ୍ତମାନ ପାର୍କିଂରେ ଲଗେଇକି ବସିଛି ଆଉ ମୋ ଅଫିସର ଯିଏ, ତ ସେ ଯାଇଛନ୍ତି ମନ୍ଦିର ଭିତରକୁ, ସିରୁଲି ମହାବୀର ମନ୍ଦିର ଭିତରକୁ, ଟୋଟାଲ ତାଙ୍କ ଫ୍ୟାମିଲି। ଆଉ ଆମ କର୍ତ୍ତବ୍ୟ ହେଲା ଗାଡ଼ିରେ ଅପେକ୍ଷା କରିବା ଆଉ ଗାଡ଼ି ଚଲେଇବା। ତ ଠିକ୍ ଅଛି, ଆସନ୍ତୁ, ଆ ପରେ ପୁଣି ଯିବା ପୁରୀ ମନ୍ଦିର। ତ ମୁଁ ଏଇନା ଆପଣଙ୍କୁ ବାହାରର ଦୃଶ୍ୟ ଦେଖାଉଛି। ବାହାରେ ବଢ଼ିଆ ପବନ ଆଉ ମୁଁ ଗୋଟେ ପାର୍କିଂର ଭଲ ଛାଇ ଜାଗାଟା ପାଇଯାଇଛି। ତ ଏଇଟା ହେଲା ସେଇ ସିରୁଲି ମହାବୀର ମନ୍ଦିରର ଗୋଟେ ଗାଡ଼ିଆ, ବଡ଼ ଗାଡ଼ିଆଟେ। ଆଉ ମୁଁ ମୋ ଗାଡ଼ିକି ଲଗେଇ ଦେଇଛି ଗୋଟେ ଛାଇ ମୂଳରେ, ଦେଖିପାରୁଥିବେ। ତ ଏଇନା ଯିବା ମନ୍ଦିର ଆଡ଼କୁ, ଗାଡ଼ିଟା ଲକ୍ କରିଦେବା। ଏଇଠୁ ଆପଣ ସିଧା ଯିବେ, ସେ ଯେଉଁ ଦିଶୁଛି ଯେଉଁ ଗାଡ଼ିରେ ଗଦା ହେଇକି ଅଛି, ବାସ୍ ଏଇଟା ହେଲା ସିରୁଲି ମହାବୀର ମନ୍ଦିର। ବହୁତ ସାରା ଗାଡ଼ି ଲାଗିଛି, ଟ୍ୟାକ୍ସି ଗାଡ଼ି, ପ୍ରାଇଭେଟ୍ ଗାଡ଼ି। ବାସ୍ ଏଇଟା ହେଲା ମନ୍ଦିର ଭିତରକୁ ଯିବା ରାସ୍ତା। ଯଦି ହେବ ସେଠିକି ଟିକେ ଯାଇକି ଦେଖେଇଦେବା। ତ ଦେଖିପାରିଲେ ମନ୍ଦିରଟା ଆପଣ, ଦୃଶ୍ୟ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଇଏ ହେଲା ସିରୁଲି ମହାବୀର ମନ୍ଦିର। ବର୍ତ୍ତମାନ ଆପଣ ଦେଖିଲେ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇଲି। ତ ଏଇନା ଆସି ମୁଁ ଗାଡ଼ି ପାଖରେ ଆସି ପହଞ୍ଚିଲି। ଭାଇ, ବହୁତ ଗରମ ହେଉଛି ଏଥର, କ'ଣ ଏତେ ଗରମ ହେଲାଣି କିଛି ଜାଣି ହେଉନି। ଠିକ୍ ଅଛି, ଆପଣ ସେମିତି ଦେଖନ୍ତୁ, ମୁଁ ପୁରୀରେ ଯାଇକି ପହଞ୍ଚିକି ମୁଁ ଆପଣଙ୍କୁ ଭେଟ କରୁଛି। ତ ବର୍ତ୍ତମାନକୁ ଏଇନା ଆସିକି ଆମେ ପହଞ୍ଚିଲୁ ପୁରୀରେ ଆଉ ପୁରୀ ନମସ୍ତେ ହୋଟେଲ ଆଗରେ ଅଛି। ତ ମୋ କଷ୍ଟମର ଯାଇଛନ୍ତି ନମସ୍ତେ ହୋଟେଲ ପୁରୀକୁ ଯାଇଛନ୍ତି ଖାଇବାକୁ। ମୁଁ ବି ସେଇଠି ଖାଇଲି, ବଢ଼ିଆ ଖାଇବା ଥିଲା, ସାଦା ବିରିୟାନୀଟେ ଖାଇଲି ମୁଁ, ଯେହେତୁ ମୁଁ ମନ୍ଦିର ଭିତରକୁ ଯିବି ଅଫିସର ସହ। ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ଆସିଛି କୌଣସି ବି କଷ୍ଟମର ସହ, ତ ମୁଁ ତାଙ୍କରି ସହ ପଳାଏ ପୁରୀ ମନ୍ଦିର ଭିତରକୁ। ଆଇଦର ସେମାନେ ଡାକନ୍ତି ନହେଲେ ମୋର ଇଚ୍ଛା ହୁଏ କି ଜଗନ୍ନାଥଙ୍କର ଡୋରି ଲାଗିଯାଏ, ଅଟୋମେଟିକ୍ ମୁଁ ମନ୍ଦିର ଭିତରକୁ ପଳାଏ। ତ ସିଏ ଆଜି ତାଙ୍କ ଆଡ଼ୁ ସିଏ ନିଜେ କହିଛନ୍ତି ଯେ ଚନ୍ଦନ, ଆମ ସହିତ ତମେ ଆସିବ ବୋଲି। ମୁଁ କହିଲି ହଉ ହଉ। ତ ମୋର ଲଞ୍ଚ ବି ସରିଯାଇଛି। ବର୍ତ୍ତମାନ ଟାଇମ୍ ବାଜିଲାଣି 2:30, 2:30 ଟାଇମ୍ ବାଜିଗଲାଣି। ଟିକେ ଅପେକ୍ଷା କରିବା କେତେବେଳକୁ ଆସୁଛନ୍ତି, ତଥାପି ହାର୍ଡ଼ଲି ଆହୁରି 15 ମିନିଟ୍ ଲାଗିବ। ମୋର ଫଟାଫଟ ଖାଇକି ପଳେଇ ଆସିଲି, ସେ ତାଙ୍କର ବସୁଛନ୍ତି। ଠିକ୍ ଅଛି, ଅପେକ୍ଷା କରିବା, ଆମ କର୍ତ୍ତବ୍ୟ ହିଁ ଅପେକ୍ଷା କରିବା। ତ ଆସିବା ଜାଗା ଆପଣ ଦେଖୁଥାନ୍ତୁ ସେମିତି। ତ ବର୍ତ୍ତମାନକୁ ମୁଁ ଏଇନା ଆସିକି ପହଞ୍ଚିଲି ଜଗନ୍ନାଥ ମନ୍ଦିରର ବଲ୍ଲଭ ପାର୍କିଂରେ। ଏଇନା ମୁଁ ଏଇନା ଗାଡ଼ି ପାର୍କିଂରେ ଲଗେଇକି ଅଛି। ତ କାଫି ସାରା, ମାନେ ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋରଟା। ଆ ଭିତରେ ଏତେ ସାରା ଗାଡ଼ି ଅଛି। ତ ଆ ଭିତରେ ମୁଁ ବସିଛି। ତ ଠିକ୍ ଅଛି, କଷ୍ଟମର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ କଷ୍ଟମର ଆକ୍ଚୁଆଲି ମୋତେ ଡାକିଲେ ଯିବା ପାଇଁ ପୁରୀ ମନ୍ଦିର ଭିତରକୁ। ତ ମୁଁ ମନା କଲି, ମୁଁ କହିଲି ସାର୍ ଆପଣ ଯାଆନ୍ତୁ, ଗାଡ଼ି ଭିତରେ ମୁଁ ରେଷ୍ଟ କରିବି ଆଉ। ତ ଠିକ୍ ଅଛି, ଗାଡ଼ି ଭିତରେ ରେଷ୍ଟ କରିବା, କଷ୍ଟମର ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଆଉ। ଆପଣ ସେମିତି ଦେଖୁଥାନ୍ତୁ ଆଉ। ତ ଫାଇନାଲି ଅଫିସର ଆମର ମନ୍ଦିର ବୁଲିକି ଆସିଗଲେ। ତ ଏଇନା ପାର୍କିଂର ପ୍ରଥମ ଲେନ୍ରେ ଠିଆ ହେଇଛନ୍ତି। ତ ତାଙ୍କୁ ନେଇକି ସମୁଦ୍ର କୂଳ ଯିବା ବୁଲିବାକୁ। ବର୍ତ୍ତମାନକୁ ମୁଁ ଏଇନା ଆସିକି ପହଞ୍ଚିଲି ସମୁଦ୍ର କୂଳ ପାଖରେ। ତ ଆପଣ ସେମିତି ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ନେଇକି ଦେଖାଉଛି ସମୁଦ୍ର କୂଳ। ଆଉ ଏବେ ବର୍ତ୍ତମାନ ମୁଁ ଗୋଟେ ଜାଗାରେ ଗାଡ଼ି ଲଗେଇ ଦେଇଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫିସ ପାଖରେ, ମାନେ ତାଙ୍କ ହାତରେ ମୁଁ ଲଗେଇକି ଅଛି। କାରଣ ଯୋଉ ଅଫିସରଙ୍କୁ ମୁଁ ନେଇକି ଆସିଛି, ଗଭର୍ଣ୍ଣମେଣ୍ଟ ଅଫିସର ନିଜେ, ତ ସେ ନିଜେ କହିଲେ ଏଇଠି ଲଗେଇ ଦିଅ, କିଛି ଅସୁବିଧା ହବନି, ଯାହା ବି ସୁବିଧା ଅସୁବିଧା ହବ ମୁଁ ବୁଝିବି। ତ ତାଙ୍କ ମୁହଁକୁ ଦେଖିକି ମୁଁ ଏଇଠି ଲଗେଇଦେଲି। ତ ଏବେ ଚାଲନ୍ତୁ ଯିବା ବାହାରକୁ। ମାନଙ୍କୁ ମୁଁ ଏଇନା ସମୁଦ୍ର କୂଳରେ। ତ ଆଜି ବହୁତ ଲୋକ ଆସିଛନ୍ତି, ବହୁତ ସାରା ଲୋକ, ଲକ୍ଷାଧିକ ଲୋକ ଆସିଛନ୍ତି। ଆଜି ମନ୍ଦିର ଭିତରେ ବି ବହୁତ ଭିଡ଼ ଥିଲା। ହେଲା, ଆଉ ମୋ ଗାଡ଼ି ପାର୍କିଂ ଅଛି ସେଇ ମଝିରେ ଗୋଟେ ଅଫିସଟା ଅଛି, ଏଇ ମଝିଟା ଏଇଟା, ତାରି ଭିତରେ ଗାଡ଼ି ପାର୍କିଂ ଅଛି। ତ ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ଦଉଛି। ତ ଭାଇମାନେ, ବର୍ତ୍ତମାନକୁ ମୋର ଏଇନା ଡ୍ୟୁଟି ସରିଲା। ଟାଇମ୍ ବାଜିଲାଣି 10ଟା, 10:29 ଟାଇମ୍ ବାଜିଲାଣି। ଆଉ ଏଇନା ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବାହାରେ ଠିଆ ହେଇଛି। ଆଉ ବର୍ତ୍ତମାନକୁ ଏଇନା ମୁଁ ଘରକୁ ଯାଉଛି। ବହୁତ ରାତି ଲେଟ୍ ବି ହେଇଗଲାଣି, 10:30। ଆଉ ଭିଡ଼ିଓଟା କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ବହୁତ ଟାୟାର୍ଡ ହେଇଗଲିଣି। ଆଜି ପାଇଁ ଏତିକି, ପୁଣି କେବେ ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।